ଦେଖିପାରୁଥିବେ, ସେଇଠି ଡେଟ୍ ଲେଖା ହେଇଛି 24/12/2025ରୁ 25/12/2025।
ପ୍ଲାଙ୍କ ଦେଇଛି, ଯେଉଁ କନଷ୍ଟାଣ୍ଟଲି ରହିକିନା ଯେଉଁ ପ୍ଲାଙ୍କଟା କରାହୁଏ।
ଆଗେ ସେମାନେ ଏସେ ରାଇଟିଂ କରାଇବେ 20 ମାର୍କର। ଏଇଠି ଦେଖିପାରୁଥିବେ, ଲେଖା ବି ହେଇଛି।
ଯେ ରନିଂରେ କଟିଯିବା କି କ'ଣ ହବ, ଆମର ତ ପ୍ରାକ୍ଟିସ୍ ନାହିଁ, ସେଇ ସବୁରେ ଆପଣମାନେ ଟୋଟାଲି ବି ଡରନ୍ତୁନି।
ପାରୁଥିବେ, କମ୍ପ୍ୟୁଟରର 64ଟି, driver, cooking, electrician, laundry, barber।
ନମସ୍କାର, ଜୟ ଜଗନ୍ନାଥ। କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ହଁ ଆଜ୍ଞା, ସତ କଥା, ଆଡ଼ମିଟ୍ କାର୍ଡ଼ ଆସିଯାଇଛି। 24 ତାରିଖ, 25 ତାରିଖ ଦିନ ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। କାଲି ମୁଁ ହେଉଛି ଟିକେ ଭୁଲ କହିଦେଇଥିଲି ଯେ ଆପଣମାନେ ବାରିପଦାରେ, ବାରିପଦା ପୋଲିସ ଷ୍ଟେସନ ଆସିକି ନେବେ, କିନ୍ତୁ ସେମିତି ନୁହେଁ। ଆପଣମାନେ ଆପଣମାନଙ୍କ ଘର ପାଖରେ ହିଁ ପୋଲିସ ଷ୍ଟେସନ ଯାହା ବି ଅଛି, ଧର ବେତନଟିରେ ଆପଣମାନେ ଅଛନ୍ତି ତ ବେତନଟିର ହିଁ ପୋଲିସ ଷ୍ଟେସନ ଯାଇକି ଆପଣମାନେ ଆପଣମାନଙ୍କର ହେଉଛି ସବୁ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଆଣିପାରିବେ। ତା ସହିତ ଆଜ୍ଞା ଆଉ ଗୋଟେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କଥା, ସେଇଠି ଯେଉଁ ନମ୍ବର ଦିଆଯାଇଛି, ମୁଁ ଆଜି ସକାଳେ ତାଙ୍କୁ କଲ୍ କରିଥିଲି 10ଟା ବେଳେ ଯେ ସାର୍, ଏମିତି ଆମେ ଖାଲି ଜଷ୍ଟ ଏମିତି ଯାଇକି ନାହିଁ, ଆମେ ନାମ କହିଲେ ଆମକୁ ଆଡ଼ମିଟ୍ କାର୍ଡ଼ ଦେଇଦେବେ ନା କ'ଣ ଦରକାର? ସିଏ କହିଲେ ଯେ ତୁମ ଆଧାର କାର୍ଡ଼ଟା ଧରିକି ଆସିଥିବ, ଆଉ ତା ସହିତ ହେଉଛି ଯେଉଁ ରସିଦଟା ଆମେ ଆପ୍ଲାଏ କରିଥିବା ସମୟରେ ଗୋଟେ ଆମକୁ ରସିଦ ଦେଇଥିବେ, ସମସ୍ତଙ୍କ ପାଖରେ ଥିବେ ଛୋଟ ରସିଦଟା। ତ ଭିଡ଼ିଓ ସାଇଡ଼୍ରେ ହିଁ ଦେଖିପାରୁଥିବେ, ସେଇ ରସିଦର ମୁଁ ଫଟୋ ଲଗେଇ ଦେଉଛି। ତ ସେଇ ରସିଦଟା ଆପଣମାନେ ନିଶ୍ଚିନ୍ତ ଭାବରେ ହେଉଛି ନେଇକି ଯିବେ, ନହେଲେ ଭାବନ୍ତୁ ଏତେ ଦୂରିଆ ଯାଇଥିବେ ଆଉ କିନ୍ତୁ ପାଇବେନି। ତ ଆଉ ଗୋଟେ କଥା ହେଉଛି ଫିଜିକାଲ ଟେଷ୍ଟ କଥା ଯଦି ମୁଁ କହିବି ଆପଣମାନଙ୍କୁ, ତାହେଲେ ଆଜ୍ଞା ଝିଅମାନଙ୍କ କଥା ଯଦି କହିବି, ତାହେଲେ ଝିଅମାନଙ୍କର ହାଇଟ୍ ଆଉ ୱେଟ୍ ନେଉଛନ୍ତି। ହାଇଟ୍ ୱେଟ୍ ସେମାନେ ହେଉଛି ଚେକ୍ କରିବେ। ତା ସହିତ ଆଜ୍ଞା ପୁଅମାନଙ୍କର ଦେଇଛି ପୁଷଅପ୍, କିନ୍ତୁ ଝିଅମାନଙ୍କର ପ୍ଲାଙ୍କ ଦେଇଛି, ଯେଉଁ କନଷ୍ଟାଣ୍ଟଲି ରହିକିନା ଯେଉଁ ପ୍ଲାଙ୍କଟା କରାହୁଏ। ଆଉ ଝିଅମାନଙ୍କର ଦେଇଛି ଲଙ୍ଗ ଜମ୍ପ, ପୁଅମାନଙ୍କର ବି ଦେଇଛି ଲଙ୍ଗ ଜମ୍ପ। ଆଉ ରନିଂ ଏଇଠି ଆଜ୍ଞା ପୁରାପୁରି କାଟି ଦେଇଛି ଟୋଟାଲି। ରନିଂ ପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଯେ ରନିଂରେ କଟିଯିବା କି କ'ଣ ହେବ, ଆମର ତ ପ୍ରାକ୍ଟିସ୍ ନାହିଁ, ସେଇ ସବୁରେ ଆପଣମାନେ ଟୋଟାଲି ବି ଡରନ୍ତୁନି। ତ ଫିଜିକାଲ ଟେଷ୍ଟ କିଛି ନାହିଁ ଆଜ୍ଞା। ଏବେ ଆପଣମାନେ ଫୋକସ୍ କରନ୍ତୁ ଯେ ରିଟିନ୍ ଉପରେ, ଯେ ରିଟିନ୍ କେମିତି ଦେଇକି ଆପଣମାନେ କ୍ୱାଲିଫାଇ କରିବେ ନା। 20 ମାର୍କର ଆପଣମାନେ ଜାଣିଥିବେ ଯେ ଏସେ ରାଇଟିଂ ଆସୁଛି। ଏସେ ରାଇଟିଂରେ ଆପଣମାନେ ଯଦି ଖାଲି 10 ମାର୍କ ବି ରଖିବେ, ତାହେଲେ ଆପଣମାନେ ପାସ୍ ହେଇଯିବେ। ତା ସହିତ ଆଜ୍ଞା ଦେଇଛି ଜେନେରାଲ ନଲେଜ, ଯେମିତି ଆପଣମାନେ ଓଡ଼ିଶା ଉପରେ ଦେଖିଦିଅନ୍ତୁ। ଆଉ ସ୍ପେଶାଲି ମୁଁ କହିବି ତ ମୟୂରଭଞ୍ଜ ଉପରେ ଦେଖନ୍ତୁ ଯେ ମୟୂରଭଞ୍ଜ କେବେ ପ୍ରତିଷ୍ଠା ହେଇଥିଲା, କେବେ ଓଡ଼ିଶା ସହିତ ମିଶିଥିଲା, ତାର ହେଉଛି ମାନେ ଯେମିତି ନ୍ୟାସନାଲ୍ ପାର୍କ ଆମର ଅଛି ଯେ ଶିମିଳିପାଳ, ସେଇ ରିଲେଟେଡ଼ ଆପଣମାନେ ବେଶୀ ଫୋକସ୍ କରନ୍ତୁ। ଏବେକାର ରାଜା କିଏ ଅଛନ୍ତି, ସାଂସ୍କୃତିକ, ସାମାଜିକ ଆଉ ହେଉଛି ଆଉ କ'ଣ କ'ଣ ସବୁ ଜିନିଷ ଅଛି, ସେଇ ସବୁ ଜିନିଷ ଉପରେ ବି ଆପଣମାନେ ଫୋକସ୍ କରନ୍ତୁ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ ଯେ ମୟୂରଭଞ୍ଜ ଜିକେ ଉପରେ। ତ ଭୌଗୋଳିକ ତାର ସ୍ଥିତିଟା ବି କେଉଁଠି ଅଛି, କେତେ ସ୍କୋୟାର ଫୁଟର ହେଉଛି, ସେଇ ସବୁ ଲାଇନ୍ ଯାଇଛି, ସେଇ ସବୁ ଡିଟେଲ୍ସ ପୁରା ଫୁଲ୍ ହିଁ ଦେଖିଦିଅନ୍ତୁ। ମାତ୍ର ଆଉ କହିତେ ଗଲେ 5 ଦିନ ହିଁ ଆମ ପାଖରେ ସମୟ ଅଛି। 28 ତାରିଖ ଦିନ ହେଉଛି ଆମର ଏକ୍ଜାମ୍ ହେବ ସକାଳ 7ଟାରେ ବାରିପଦା ବେତାର ହେଉଛି ଷ୍ଟାଡ଼ିୟମ୍ ପଡ଼ିଆରେ। ଆଜ୍ଞା, 7ଟା ବେଳେ ହଲ୍ ଟିକଟ୍ ମିଳି ସାରିଲା ପରେ ଆପଣମାନେ ଆସିକିନା ହେଉଛି ସେଇଠି ବସିବେ, ଏକ୍ଜାମ୍ ଦେବେ। ତା ସହିତ ଆପଣମାନଙ୍କୁ ଯଦି ଆଉ ଗୋଟେ କଥା କହିବି, ଯେଉଁମାନେ ହେଉଛି ରାଇରଙ୍ଗପୁର କରଞ୍ଜିଆ ସାଇଡ଼୍ରେ ଅଛନ୍ତି, ତ ତାହେଲେ ତାଙ୍କର ଯେଉଁ ହେଉଛି ଷ୍ଟାଡ଼ିୟମ୍ ଅଛି, ରାଇରଙ୍ଗପୁର ଷ୍ଟାଡ଼ିୟମ୍, ସେଇଠି ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ ମୟୂରଭଞ୍ଜର ଏକ୍ଜାମ୍ ଯେଉଁ ହୋମଗାର୍ଡ଼। ଚାଲନ୍ତୁ, ଏବେ ଯେଉଁ ନୋଟିଫିକେସନ୍ ଆସିଛି ପୁରା ଫୁଲ୍ରେ ଆପଣମାନଙ୍କୁ ଦେଖେଇଦେବି, କେମିତି କ'ଣ କ'ଣ ସବୁ ନୋଟିଫିକେସନ୍ ଆସିଛି, ରିଟିନ୍, ଫିଜିକାଲ୍ ସବୁ। ଚାଲନ୍ତୁ, ଏକ୍ସପ୍ଲେନ୍ କରିକି ଆପଣମାନଙ୍କୁ ଏବେ।
ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, କମ୍ପ୍ୟୁଟରର 64ଟି, driver, cooking, electrician, laundry, barber, tailor, carpenter ଆଉ ଜେନେରାଲ ଡ୍ୟୁଟି ପାଇଁ ଟୋଟାଲ 154ଟା ଅଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଯଦି କହିବି, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ଫିଜିକାଲ ହେବ, ଦେନ୍ ମେଡ଼ିକାଲ ହେବ। ମେଡ଼ିକାଲରେ ସେମିତି କିଛି ଏତେ ଦେଖିବେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଟ୍ରେଡ୍ ସ୍କିଲ୍ ଯେଉଁ ଦେଇଥିବେ ଆପଣମାନଙ୍କୁ ପ୍ରାକ୍ଟିକାଲି ସେଇଟା ହେଉଛି କରେଇବେ। ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ। ଯେଉଁ ଗାର ପକା ହେଇଛି ଦେଖିପାରୁଥିବେ, ସେଇଠି ଡେଟ୍ ଲେଖା ହେଇଛି 24/12/2025ରୁ 25/12/2025। ଏଇ ଦିନ ହିଁ ଆଜ୍ଞା ନିଜ ନିଜ ପୋଲିସ ଷ୍ଟେସନରେ ଆପଣମାନେ ଯାଇକି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଆଣିପାରିବେ। ଚାଲନ୍ତୁ କଥା ହେବା ଯେ ଏକ୍ଜାମ୍ କେବେ ହେବ। ଉପରେ ଲେଖା ହେଇଛି 28/12/2025। ରିପୋର୍ଟିଂ ଟାଇମ୍ ଯଦି କଥା କହିବି, 7ଟା ଏଏମ୍ରେ ଅଛି। ଆଉ ଯେଉଁ ମାନେ ସେଣ୍ଟରଟା କେଉଁଠି ପଡ଼ିବ ନା ବାରିପଦାରେ ଗୋଟେ ପଡ଼ିବ, ଆଉ ଗୋଟେ ହେଉଛି ରାଇରଙ୍ଗପୁରରେ। ଏଇଠି ଲେଖା ବି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇଦେଲି। ସେଦିନ ଯେଉଁ ଏକ୍ଜାମ୍ ହେବ, ପ୍ରଥମେ ଆଗେ ସେମାନେ ଏସେ ରାଇଟିଂ କରାଇବେ 20 ମାର୍କର। ଏଇଠି ଦେଖିପାରୁଥିବେ, ଲେଖା ବି ହେଇଛି। ତା ସହିତ ଜେନେରାଲ ନଲେଜର ହେଉଛି 40ଟା କ୍ୱଶ୍ଚେନ୍ ଆସିବ। ଦେବାକୁ ଚାହୁଁଛି ଯେ ଏଥର ହେଉଛି ରନିଂ ହେବନି। ମେଲ୍ ମାନଙ୍କ ପାଇଁ ଦେଖିପାରୁଥିବେ ପୁଷଅପ୍ ହେବ, ଆଉ ଫିମେଲ୍ ମାନଙ୍କ ପାଇଁ ଆଜ୍ଞା ଯେମିତି ପ୍ରଥମେ ବି କହିଲି ଯେ ପ୍ଲାଙ୍କ ହେବ। ତ ଏବେରୁ ଆପଣମାନେ ଲେଡ଼ିସ୍ ମାନେ ହୁଅନ୍ତୁ କିମ୍ବା ଜେଣ୍ଟସ୍ ମାନେ, ପ୍ରାୟତଃ ଜେଣ୍ଟସ୍ ମାନେ ପୁଷଅପ୍ ଫୁଷଅପ୍ ସବୁ ଲଗାନ୍ତି, କିନ୍ତୁ ଫିମେଲ୍ ମାନେ ଏତେ ନଥାନ୍ତି। ତ ଏବେରୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। ପ୍ଲାଙ୍କ ମାନେ ରହିକି ଯେଉଁ କନଷ୍ଟାଣ୍ଟ ଠିଆ ହେବା, ସେଇ ସବୁ ଜିନିଷ ଆଜ୍ଞା। ତ ଫିମେଲ୍ ମାନଙ୍କ ପାଇଁ ଏତେ କିଛି ଅସୁବିଧା ହେବନି ଯଦି କିଏ ଗୋଟେ ପ୍ରାକ୍ଟିସ୍ କରୁଛି। ତ ଦେନ୍ ଆସିଯାଆନ୍ତୁ, ଆମର ହେଉଛି ଲେଡ଼ିସ୍ ମାନଙ୍କର ଆଉ ଜେଣ୍ଟସ୍ ମାନଙ୍କର ବୋଥ୍ ଅଛି ଲଙ୍ଗ ଜମ୍ପ। ତ ଏଇଠି ଦେଖିପାରୁଥିବେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଲେଖା ହେଇଛି, ଆଉ ଏଇ ଉପରେ ଦେଖିପାରୁଥିବେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଲେଖା ହେଇଛି। ତ ମୁଁ ବି କହିବି ଆପଣମାନେ ଲଙ୍ଗ ଜମ୍ପ ଆଜିରୁ ହିଁ ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକି ନା ଏଇଟା ଆଜ୍ଞା ବହୁତ ହିଁ ଜରୁରୀ, ନହେଲେ ଆମକୁ ଏଇଠିରେ ଡିସ୍କ୍ୱାଲିଫାଇ କରିଦେବେ। 3.66 ମିଟରରେ 3 ମାର୍କ ମିଳିବ, 4 ମିଟରରେ ଆପଣମାନଙ୍କୁ 5 ମାର୍କ ମିଳିବ, 4.35 ମିଟର କଲେ 8 ମାର୍କ ମିଳିବ, ଆଉ ଲାଷ୍ଟରେ ରହିଲା 4.50 ମିଟର ଯଦି ଆପଣ କରୁଛନ୍ତି ତାହେଲେ ଆପଣମାନଙ୍କୁ 10ରୁ 10 ମାର୍କ ମିଳିଯିବ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ ତଳେ ଲେଖା ହେଇଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ଅଛି ନା ଟିକେ କମ୍ ଅଛି ମେଲ୍ ଅପେକ୍ଷା। ତ 2.75 ମିଟର ଯଦି ମାରୁଛନ୍ତି ତାହେଲେ 3 ମାର୍କ ମିଳିବ, 3 ମିଟର ଯଦି ମାରୁଛନ୍ତି 5 ମାର୍କ ମିଳିବ, 3.25 ମିଟର ଯଦି ମାରୁଛନ୍ତି 8 ମାର୍କ ମିଳିବ, 3.50 ମିଟର ମାରୁଛନ୍ତି 10 ମାର୍କ ମିଳିବ। ଇମ୍ପୋର୍ଟାଣ୍ଟ କଥା ହେଉଛି ଯଦି ଆପଣଙ୍କର 3.66 ମିଟର ହୋଇନାହିଁ ତାହେଲେ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ତ ଫିଜିକାଲରେ ଆପଣମାନେ ଟିକେ ବେଶୀ ହିଁ ଫୋକସ୍ କରନ୍ତୁ। ହାଇଟ୍ ୱେଟ୍ କଥା ଯଦି ଆପଣମାନଙ୍କୁ କହିବି, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ମାଗୁଛି, ଆଉ ତା କଥା ଯଦି କହିବି ତାହେଲେ 50 କେଜି ଏବଭ୍ ଥିବା ଜରୁରୀ। କଥା ଯଦି କହିବି 76 ସେଣ୍ଟିମିଟର ମାଗୁଛି। ଏବେ କଥା ହେବା ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ମାଗୁଛି 153 ସେଣ୍ଟିମିଟର, ୱେଟ୍ କଥା ଯଦି କହିବି 5 କେଜି ମାଗୁଛି। ତା ସାଙ୍ଗକୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚେଷ୍ଟର କୌଣସି ବି ଆବଶ୍ୟକତା ନାହିଁ। ଏବେ ଚାଲନ୍ତୁ କଥା ହେବା ଯେ ଆପଣମାନଙ୍କର ଯଦି କୌଣସି ବି ଅସୁବିଧା ହେବ ତାହେଲେ ଆପଣମାନେ କାହାକୁ କଣ୍ଟାକ୍ଟ କରିବେ, ଯଦି କିଛି ପ୍ରୋବ୍ଲେମ୍ ଥିବ କି ଇସ୍ୟୁ ଥିବ କାହାକୁ ଜଣେଇବେ। ଦେଖନ୍ତୁ, ତାଙ୍କର ତିନୋଟି ନମ୍ବର ଏଇଠି ଇସ୍ୟୁ କରାଯାଇଛି। କୌଣସି ବି ଜିନିଷ ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣମାନେ ଏଇ ତିନୋଟି ନମ୍ବରରେ କଲ୍ କରିପାରିବେ। ପ୍ରଥମ ନମ୍ବରଟି କଥା ଯଦି କହିବି ତାହେଲେ ସେଇ ନମ୍ବରରେ ମୁଁ ସକାଳୁ କଲ୍ କରିଥିଲି, ତାଙ୍କ ନମ୍ବର ଜମା ବି ଲାଗିଲାନି। ଦ୍ୱିତୀୟ ନମ୍ବରରେ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ ଭଲସେ ହିଁ କଥା ହେଲେ, କହିଲେ ଯେ 24 ତାରିଖ 25 ତାରିଖ ଆସିକି ଆପଣମାନେ ହେଉଛି ନେଇପାରିବେ। ତା ସହିତ ଆପଣଙ୍କର ରସିଦଟା ନିହାତି ଜରୁରୀ, ଯେଉଁ ରସିଦଟା ଆପଣମାନେ ଫର୍ମ ଆପ୍ଲାଏ କରି ଜାଣିଥିବେ ଛୋଟିଆ ଗୋଟେ ରସିଦଟା ଦେଇଥିଲା, ଆଉ ତା ସହିତ ସେଇଠି ସିରିଏଲ୍ ନମ୍ବର ମଧ୍ୟ ଲେଖା ହେଇଥିଲା।
ସମୟରେ
ତ ଆପଣମାନେ ବି ସେଇ ସବୁ ଇସ୍ୟୁ ବି ଯାଇକି ପଚାରି ପାରିବେ। ଯଦି ବି ନ କଲ୍ କରୁଛନ୍ତି, ଆପଣମାନେ ଆପଣମାନଙ୍କ ନିକଟସ୍ଥ ଥିବା ପୋଲିସ ଷ୍ଟେସନକୁ ଯାଆନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ଆସନ୍ତୁ।
ତ କାଇଣ୍ଡଲି ଆପଣମାନେ ଯାଇକି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆଣିପାରିବେ। 24 ତାରିଖ ଆଉ 25 ତାରିଖ 2 ଦିନ ମାତ୍ର ହିଁ ଦେଉଛି ଅଫଲାଇନ୍ରେ ପୋଲିସ ଷ୍ଟେସନରେ, ଯେମିତି ଆପଣମାନଙ୍କୁ ଜଣେଇଲି। ତା ସହିତ ଆଜ୍ଞା ପଢ଼ାପଢ଼ି ଜୋରସୋର ହିଁ କରନ୍ତୁ, କାହିଁକି ନା ଅଧେ ଲୋକଙ୍କୁ ରିଟିନ୍ରେ କାଟିଦେବ, ତାପରେ ଯାଇକି ସେ ଫିଜିକାଲ ପାଇଁ ହେଉଛି ଟେଷ୍ଟ କରେଇବ। ଦୌଡ଼ା ଦୌଡ଼ି ତ ନ କଲେ ବି ଚଳିବ, କିନ୍ତୁ ଲଙ୍ଗ ଜମ୍ପ ଯେହେତୁ ଅଛି ଆଉ ପ୍ଲାଙ୍କ ଯେହେତୁ ଅଛି, ସେଇ ସବୁ ବି ଆପଣମାନେ ଏବେରୁ ହିଁ ପ୍ରାକ୍ଟିସ୍ କରୁଥାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।